ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ବୀରଚକ୍ର ଶହୀଦନାଏବ୍ ସୁବେଦାର୍ ନୁଦୁରାମ ସୋରେନଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଶୁଭ ଅନାବରଣ ଉତ୍ସବ ଅନୁଷ୍ଠିତ। ଅରୁଣାଚଳ ପ୍ରଦେଶର ସୀମାନ୍ତ ଲାଦାଖ ଅଞ୍ଚଳରେ ଗଲୱାନା ଘାଟି ସୀମାରେ ଚାଇନା ସେନାଙ୍କ ଅତିକ୍ରମ ଦେଖି ଭାରତୀୟ ସେନା ରାତି 8ଟାରୁ ରାତି ତମାମ ଘମାଘୋଟ ଲଢ଼େଇ କରି ଚାଇନା ସେନାଙ୍କୁ ପ୍ରତିହତ କରିଥିଲେ। ଏହି ଐତିହାସିକ ଲଢ଼େଇରେ ଭାରତର 20 ଜଣ ସୈନିକ ଟଳି ପଡ଼ିଥିଲେ। ଗଲୱାନ ଉପତ୍ୟକାରେ ସେହି ନଦୀ ରକ୍ତରଞ୍ଜିତ ହୋଇଥିଲା। ଅଷ୍ଟ୍ରେଲିଆର ଏକ ସାମ୍ବାଦିକ ପତ୍ରିକାରେ ପ୍ରକାଶ ପାଇଥିଲା, ଚାଇନାର 35 ଜଣ ସୈନିକ ମୃତ୍ୟୁ ହୋଇଥିଲେ। ହେଲେ ଭାରତ ସରକାର 20 ଜଣଙ୍କୁ ଶହୀଦ ମାନ୍ୟତା ଦେଇଥିଲା ବେଳେ ଚାଇନା ସରକାର 3-4 ଜଣଙ୍କୁ ଶହୀଦ ମାନ୍ୟତା ଦେଇଥିଲେ। ସେହି 20 ଜଣ ଶହୀଦଙ୍କ ବଳିଦାନ ଯୋଗୁଁ ଆଜି ଅରୁଣାଚଳ ପ୍ରଦେଶ ସୁରକ୍ଷିତ ନହେଲେ ଆଜି ୟୁକ୍ରେନ୍ ଓ ରୁଷ ଭଳି ପରିସ୍ଥିତି ହୋଇଥାନ୍ତା, ଅରୁଣାଚଳ ପ୍ରଦେଶରେ ଚାଇନା ରାଜ କରିଥାନ୍ତା। ଭାରତର 18 ଜଣ ସୈନିକ ମଧ୍ୟରୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଚମ୍ପାଉଦା ଗ୍ରାମର ନାୟବ ସୁବେଦାର ନୁନ୍ଦୁରାମ ସୋରେନଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଦିବସ। ସେହି ବୀର ସନ୍ତାନଙ୍କୁ ତାଙ୍କର ଅଦମ୍ୟ ସାହସ ପାଇଁ ଭାରତ ସରକାର ବୀରଚକ୍ର ଉପାଧି ପ୍ରଦାନ କରିଥିଲେ। ସେହି ମହାନ ସୈନିକଙ୍କ ସ୍ମରଣାର୍ଥେ ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଅନୁଷ୍ଠିତ ହୋଇଥିଲା। ସେହି ଟ୍ରଷ୍ଟ ଆନୁକୂଲ୍ୟରେ ରାଇରଙ୍ଗପୁର ସହରର ଗୋରୁ ମହିଷାଣୀ ଛକ ଟ୍ୟାକ୍ସି ଷ୍ଟାଣ୍ଡରେ ବୀରଚକ୍ର ଶହୀଦନାଏବ୍ ସୁବେଦାର୍ ନୁଦୁରାମ ସୋରେନଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଶୁଭ ଅନାବରଣ ଉତ୍ସବ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶହୀଦଙ୍କ ସମାଧି ପୀଠରୁ ଏକ ଶହୀଦ ଅମରଜ୍ୟୋତି ବାହାରି ଟ୍ୟାକ୍ସି ଷ୍ଟାଣ୍ଡ ଦେଇ ରାଇରଙ୍ଗପୁର ସହର ପରିକ୍ରମା କରିଥିଲା। ପରେ ଶହୀଦଙ୍କ ଅନାବରଣ ଉତ୍ସବର ରାଜ୍ୟ ସରକାରଙ୍କ ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, 16 ବିହାର ରେଜିମେଣ୍ଟ କ୍ୟାପ୍ଟେନ୍ DC ପ୍ରଧାନ, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଶହୀଦଙ୍କ ପତ୍ନୀ ଲକ୍ଷ୍ମୀରାଣୀ ସୋରେନ, ନୁନ୍ଦୁରାମ ଟ୍ରଷ୍ଟି ସଦସ୍ୟ ମନୋରଞ୍ଜନ ହାଁସଦାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଅଶ୍ୱିନୀ ପାତ୍ର ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଉପସ୍ଥିତ ସମସ୍ତ ଅତିଥି ନୁନ୍ଦୁରାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶହୀଦ ନୁଦୁରାମ ସୋରେନ ଅମର ରହେ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ରାଇରଙ୍ଗପୁର ସହର। ପରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କହିଥିଲେ, ରାଇରଙ୍ଗପୁର ମାଟି ସୁଯୋଗ୍ୟ ସନ୍ତାନ ନୁନ୍ଦୁରାମ ସୋରେନଙ୍କୁ ଜନ୍ମ ଦେଇଛି, ଯାହାକୁ ନେଇ ସାରା ଦେଶ ଓ ଆମ ଅଞ୍ଚଳ ଗର୍ବିତ କରୁଛି। ସେହି ବୀରପୁତ୍ର ଆମର ଗର୍ବ ଓ ଗୌରବ। ଶହୀଦଙ୍କ ବଳିଦାନ କେବେ ବୃଥା ଯିବନି। ପରେ ସମସ୍ତେ ଶହୀଦଙ୍କୁ ନେଇ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅତିଥିଗଣ ବକ୍ତବ୍ୟ ରଖିଥିଲେ। ରାଇରଙ୍ଗପୁରରୁ ଛୋଟରାୟ ମୁର୍ମୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।